ଧନ, ତୁମର ଚଉଠି କରିବା ପାଇଁ ଭାରି ମନ। ଇ 34 14 ଇ ଇ ଇ 34 34।
ନଙ୍ଗଳ ଅଗର ଧାର ନାହିଁ, ହଳ କରୁଛୁ ସାଇଁ ସାଇଁ।
ଆଲୋ ମା, ତୋର ଯୁବା ବୟସକୁ ତାର ଯିବା ବୟସ, ଆଉ କଣ ଖଟ ଗୋଡ ଭାଙ୍ଗିବ?
ଦେଖିଲ ନା ଧନ, ଇଏ ଟିକେ ଶାନ୍ତିର କିସ୍ଟେ ବି କରେଇ ଦଉନାହାନ୍ତି। ପଳେଇ ଚାଲ ଏଠୁ।
ଏହି ଭିଡିଓର ସମସ୍ତ ଚରିତ୍ର କାଳ୍ପନିକ ଅଟେ, ଦୟାକରି କେହି ଦେହକୁ ନବ ନାହିଁ।
ଦିନେ ମାଇକିନା ଲିପୁଥିଲା ଦୁଆର, ତାର ଛାୟାରେ ଲାଗିଗଲା ଗୋବର। ଦିନେ ସ୍ନାନେ ବାହାରିଲା ଯମୁନା, ବାଟେ ଚୋରି ହେଇଗଲା ତାକନା। ଦଳେ ଡିଙ୍ଗ ଡଙ୍ଗ।
ବାପା ଭାଇ, ମୁଁ କଲେଜ ଯାଉଛି।
ଆଲୋ ମା, ତୁ ତ କଲେଜ ଯାଉଛୁ, ସେଟା ପୁଣି କଣ?
ଓହୋ, ମୋର ଏକ୍ସଟ୍ରା କ୍ଲାସ ଅଛି, ମୁଁ ଯାଉଛି।
ନା ନା, ଝିଅ ମୋର ଭାରି ସଂସ୍କାର। କିଏ କଲେଜକୁ ଯା ବହି ଫଇ ନେଇ, କିନ୍ତୁ ସେ ବହି ନ ନେଇ କରଦ ଫରଦ ନେଇକି ଯାଉଛି, ତା ମଝି ଗୋଡ କାଟିବ।
A few moments later.
ଆଲୋ ମା, ତୁ ବା କଲେଜ ଯାଇଥିଲୁ, ତା ମଝି ଗୋଡ କାଟିଲା ନା ଖାଲି ପଳେଇ ଆଇଲୁ?
ଓହୋ, ମୁଁ କଲେଜ ଭିତରକୁ ଏଣ୍ଟ୍ରି କଲି, ମତେ ଗେଟ୍ ପାଖରୁ ଫେରେଇ ଦେଲେ।
ଆଲୋ ମା, କଣ ପାଇଁ?
ଯାହାର ବୟଫ୍ରେଣ୍ଡ ନାହିଁ ତା କଲେଜ ଯିବା ମନା।
ଆଲୋ ମା, ତୋର ବା ଗୋଟେ ବୟଫ୍ରେଣ୍ଡ ଥିଲା, ତୁ ବା କହୁଥିଲୁ ତାକୁ ମ୍ୟାରେଜ କରିବୁ ବୋଲି, କଣ ହେଲା?
ଓହୋ, ମୋର 14 ବର୍ଷକୁ ସେଇ ଶଳାଟାର 34 ବର୍ଷ, ମୁଁ ସେଇଥିପାଇଁ ତାକୁ ଛାଡ଼ିଦେଲି।
ଆଲୋ ମା, କିଛି ବୁଝି ହେଲାନି।
ଓହୋ ବାପା, ମୋ ଷ୍ଟୋରିଟା କହୁଛି ଶୁଣ। ଧନ, ତୁମର ତ 34 ବର୍ଷ, ମୋର ତ 14 ବର୍ଷ, ତୁମ ଘରେ କଣ ରାଜି ହେବେ ନା ମତେ ବୋହୂ କରିବା ପାଇଁ?
ଓହୋ ଧନ, ଘରେ ରାଜି ନ ହୁଅନ୍ତୁ, ତମେ ଖାଲି 10 କ୍ଲାସ ପରୀକ୍ଷା ଦେଇ ସାର, ତମକୁ ସୁରଟ ନେଇକି ବାପାଙ୍କୁ ଦି ତିନି ପଣ ନାତି ନାତୁଣୀ ଦେଇଦେଲେ ଆଉ ଘରେ ତ ବଳେ ବଳେ ରାଜି ହେଇଯିବେ ଆଉ।
ଧନ, ତୁମର ଚଉଠି କରିବା ପାଇଁ ଭାରି ମନ।
ଓହୋ ଧନ, ନଈ ବନ୍ଧ ତଳେ ଆଉ ଗୁହାଳ ଘରେ ଯୋଉ ସବୁ ଆମର କାର୍ଯ୍ୟକ୍ରମ ହେଇଥିଲା, ସେ କଥା ମନେ ପଇଲା ବେଳକୁ ମନଟା ତ ଖାଲି କନ କନ ହଉଛି ଆଉ।
ବୁଢା ହଡା ଭେଣ୍ଡିଆ ପିଲା ସଭିଙ୍କୁ ବାଇଆ କଲା ଏ ମଣି ବିହାରୀ।
ଏଇ, ଏ 14 34 କଣ କରୁଛନ୍ତି ଭାଇ?
ଏ ସାଙ୍ଗ, ସେ ଦି ଜଣ କଣ ଜୁଟା ଜୁଟି ହେଇଗଲେଣି।
ଆଁ? ହଁ, ଚାଲିଛି ଆଉ ନୁଙ୍ଗୁ ଫୁଙ୍ଗୁ ଚାଲିଛି। ଏଇ 14 34 ଏଇ।
ଦେଖିଲ ନା ଧନ, ଇଏ ଟିକେ ଶାନ୍ତିର କିସ୍ଟେ ବି କରେଇ ଦଉନାହାନ୍ତି। ପଳେଇ ଚାଲ ଏଠୁ।
କଣ କରିବ ଧନ, ଏଇଟା ତ ତୁମ ବୟସର ଦୋଷ। ଧନ, ତୁମେ ତ ମୋ ବାପା ବୟସର ହବ, ସବୁ ତମ ଭାଗ୍ୟ।
ଓହୋ ଧନ, ତମେ ବି ତାଙ୍କ ଭଳିଆ ମତେ କହିଲ, ଆସ।
ବୁଢା ହଡା ଭେଣ୍ଡିଆ ପିଲା ସଭିଙ୍କୁ ବାଇଆ କଲା।
A few moments later.
ଆବେ ସାଙ୍ଗ, ତୁ ସେ 14 ବର୍ଷର କାହିଁ ପଡୁଛୁ? ତୋ ବୟସ ଝିଅ କଣ ତତେ ମିଳୁନାହାନ୍ତି?
ଆବେ ସାଙ୍ଗ, ତାର ବୟସ 14 ହେଲା କଣ ହେଲା ବେ, ସିଏ କେବଳ ମୋର, ମୁଁ କେବଳ ତାର।
ନଙ୍ଗଳ ଅଗର ଧାର ନାହିଁ, ହଳ କରୁଛୁ ସାଇଁ ସାଇଁ। ଖାଲି ମ୍ୟାଟ୍ରିକ ରେଜଲ୍ଟଟା ବାହାରୁ, ସେ ଯେତେବେଳେ କଲେଜ ଯିବ ନୂଆ ନୂଆ କଷି କାକୁଡି ପାଇକି, ତୋ ଭଳିଆ ବୁଢା କାକୁଡି ସେ କଣ ପଚାରିବ?
ଆବେ ସାଙ୍ଗ, ଏଇ ଗୋଟେ କଥା, ସେ ଝିଅ ଗଲେ ମତେ କେତେ 14 ବର୍ଷିଆ ଝିଅ ମିଳିବ?
ଆବେ ସାଙ୍ଗ, ତତେ କଣ ସଜ ଝିଅ ମିଳିବେ? ତତେ ଖାଲି ସେକେଣ୍ଡ ହ୍ୟାଣ୍ଡ ଝିଅ ଗୁଡା ମିଳିବେ।
ସେକେଣ୍ଡ ହ୍ୟାଣ୍ଡ ଝିଅ?
ଏ ତୁ କଣ ବୁଝିପାରୁନୁ? ତୁ ତୋ ଜୀବନରେ ଯେତିକି 9 କ୍ଲାସ 10 କ୍ଲାସ ଝିଅଙ୍କ ସହ ଖେଳ କରିଛୁ, ତତେ କଣ ସଜ ମାଲ ମିଳିବେ? ସେଇ ବିଧବା ମାଗିନା ମିଳିବେ, ତାଙ୍କୁ ଧରି ଠେଇ ଠେଇ ହବ।
ଆଲୋ ମା, ତୋର ଯୁବା ବୟସକୁ ତାର ଯିବା ବୟସ, ଆଉ କଣ ଖଟ ଗୋଡ ଭାଙ୍ଗିବ?
ଓହୋ, ଖାଲି କଣ ଏତିକି? ସେଦିନ ଆମେ ମେଳା ବୁଲିବାକୁ ଯାଇଥିଲୁ, ସେଠିକାର ଘଟଣା ସବୁ ଶୁଣ। ଇ 34 14 ଇ ଇ ଇ 34 34।
ଇ 34, 14, ଇ ଧନ, ଏଇଟାରେ ଆମେ ବସିବା।
ଏଇଟାରେ ବସିବା। ହଉ, ଭାଇନା ଟିକେ।
ଆବେ ସାଙ୍ଗ, ସିଏ ଏଠି ବସିନେ ଚଳିବ, କାହିଁକି ନା ତାର 14 ବର୍ଷ। ତୁ ଶଳାଟା ଏଠି ବସି ରହିବ ନା ଏ ଗାଡି ଫାଡି? ତୋର ବା 34 ବର୍ଷ ହେଲାଣି ଆସିକି।
ହଇରେ ଶଳେ, ତୁ ଏ ମେଳା ଫେଳାରେ ବି ମୋ ପିଛା ଛାଡୁନୁ। ତୋ ସାଙ୍ଗ ନା ମୋ ବାଳ ସାଙ୍ଗ? ଚାଲ ଏଠୁ, ବସିବ ଚାଲ।
ଆଲୋ ମା, ତାହେଲେ ମିଠାରେ ଜନ୍ଦା ଲାଗିଲା ଭଳି ତୋ ପଛରେ ପିଲା ଗୁଡା ଲାଗି ଯାଇଥିଲେ।
ଓହୋ ବାପା, ସେ ମିଠା କଣ ଆଉ ଅଛି? ସେ ମିଠା ବା ଫୋପା ହେଇଗଲାଣି।
ଆଲୋ ମା, ତୁ ତାକୁ ଛାଡି ଦେଇଛୁ, ଭଲ କରିଛୁ। ଯଦି ତୁ ତାକୁ ମ୍ୟାରେଜ କରିଥାନ୍ତୁ, ତମର ଛୁଆ ପିଲା ହେଲା ବେଳକୁ ସେ ବାଡି ଧରି ଟୁଙ୍ଗ ଟୁଙ୍ଗ ହେଇଥାନ୍ତା। ତୁ କଣ ତାକୁ ଘଇତା କରି ପୋଷିଥାନ୍ତୁ?
ଠିକ କହିଛ ବାପା, ମୁଁ ଯଦି ତାକୁ ମ୍ୟାରେଜ କରିଥାନ୍ତି, ଆଗକୁ ପସ୍ତେଇଥାନ୍ତି।
ହଁ ଲୋ ମା, ତୁ ଚଉଟି କରିବା ବୟସରେ ତୋ ପିଲାମାନେ ଚଉଟି କରିଥାନ୍ତେ।
କାହା ସାଙ୍ଗେ ଟିକେ ନୁଙ୍ଗୁ ନୁଙ୍ଗୁ ହେବି, କାହା ସାଙ୍ଗେ ଟିକେ ନୁଙ୍ଗୁ ନୁଙ୍ଗୁ ମୁଁ ବିଷ।